ସୋ ହ୍ୟାଲୋ ଫ୍ରେଣ୍ଡ, ଧଇଁ ସଇଁ ଟିକେ ଲାଗୁଛି। କହିବି କ'ଣ ହେଇଛି କହିବି ଆଜି। ମୁଁ ଭାରି ଗଣ୍ଡଗୋଳିଆ ଲୋକଟା ଫ୍ରେଣ୍ଡ, ଗଣ୍ଡଗୋଳ କରିକି ଆସିଛି। ଟିକେ ବସେ କହିବି। ଗୁଡ୍ ମର୍ଣ୍ଣିଂ, ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ସ୍ପେଶିଆଲ ଭିଡ଼ିଓକୁ। ଆଜି ସ୍ପେଶିଆଲ ଭିଡ଼ିଓ କ'ଣ ନା ଫ୍ରେଣ୍ଡ, ମୋ ପୁଅ ଯାଇକି କଲ୍ୟାଣୀ ମାର୍କେଟରୁ ସବୁଦିନ ଆମର ମଟନ୍ ଆସେ, ତ ଯାଇକି ସେ ମଟନ୍ ନେଇକି ଆସିଥିଲା 600 ଗ୍ରାମ। ତ ତା ପାଖରୁ ଗୋଟାଏ ଦିନ ଗଲୁ, ଗୋଟେ ଦିନ ବି ଭିଡ଼ିଓର ଛାଡ଼ିଥିଲି, ଏଠିକି ଆସ ଏଠିକି ଆସ, ଯେଉଁ ଟଣା ଓଟରା କରୁଥିଲେ କେଉଁଠିକି ଯିବୁ ବୋଲି କନଫ୍ୟୁଜରେ ଥିଲୁ କହିଥିଲି। ତ ତାରି ପାଖରୁ ଆଣିଥିଲୁ। ସେ ଭଲ ପୁରା ସେ ଯେଉଁ ଏଇ ଜାନୁ କହନ୍ତି ନା କ'ଣ ଗୋଟେ, ସେ ଜଙ୍ଘ ପିସ୍ଟା ଦେଇଥିଲା। ସେଦିନ ବି 600 ଆଣିଥିଲୁ। ତ 600 ନାହିଁ, ସେଦିନ ଅଧା କିଲୋ ଆଣିଥିଲୁ ନା 400 ଏମିତି କେତେ, ମୋତେ ଠିକ୍ସେ ମନେ ନାହିଁ। ତ ଭଲ ପିସ୍ ଦେଇଥିଲା। ଫେରେ ଆଜି ପୁଅ ଯାଇକି ମୋ ଗାଧୁଆ ପାଧୁଆ ଭିତରେ ସେଇଠୁ ନେଇକି ଆସିଲା। ଇଏ ଗୋଟେ ବେଡ଼ାଟେ ମୋ ସାଙ୍ଗରେ ସାଙ୍ଗରେ ଯାଉଛି, ବଟ୍ କେବେ କୋଉଠି ମୁହଁ ଖୋଲିବା ଶିଖିଲାଣି, ଅନ୍ୟାୟର ପ୍ରତିବାଦ କେବେ କଲାଣି। କିନ୍ତୁ ମୁଁ ଗୋଟେ ଲୋକ, କିଏ ବି କୋଉଠି ବି ହଉ, ମୁଁ ବିଲକୁଲ ଅନ୍ୟାୟ ସହେନି। କାରଣ ଆଜିକାଲି ଯୁଗ ଯାହା ହେଲାଣି, ଯେତିକି ଅନ୍ୟାୟ ସହିଯିବ ସେତିକି ମଣିଷ ଘାଟା ହିଁ ସହିବ। ତ ମଟନ୍ ଯେତେବେଳେ ନେଇକି ଆସିଲା, ମୁଁ ଧୋଇଲି, ଖାଲି ଲାଳ ଲାଳ ଆଉ ପେଟଟା ଖାଲି ଦେଇଛି, ଗୋଟାଏ ବି ପିସ୍ ଏଥିରେ ନାହିଁ। ମୋତେ ତ ରାଗ ଭୀଷଣ ହେଲା। ଆଉ ଡ୍ରେସ୍ ପିନ୍ଧିଲି, ମୁଁ କହିଲି ଚାଲ। ସାଙ୍ଗେ ସାଙ୍ଗେ ଗଲି, ଯାଇକି ଟିକେ ନାଙ୍କ ଭିଡ଼ିଓ ଜଷ୍ଟ ଆଣିଛି, ମୁଁ ଛାଡ଼ିବି, ଏତେ କ୍ଲିଅର ନା ଆସିଥିବ ନା ନାହିଁ ମୁଁ ଦେଖିନି। ତ ସିଧା ଯାଇକି ଲୋକ ପୁରା ବହୁତ ଥିଲେ, କହିଲି ତମ ମଟନ୍ ରଖ, ପଇସା ଦିଅ। ନା କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି ମୋତେ ପଚାରନି, ଆଉ ଯଦି ପଚାରିବ ଏଠି ବହୁତ ଏନିକେ ହାଲାଗୁଲା ହବ, ଆମ ପଇସା ଦେଇଦିଅ, ଆମର ମଟନ୍ ଖାଇବାର ନାହିଁ ବାସ୍। ନା କ'ଣ ହେଇଛି ମ୍ୟାଡ଼ାମ୍ କହୁନାହାନ୍ତି? ମୁଁ କହିଲି ଏଇ ଯେଉଁ ପେଟୋଳା ଦେଇଛ, କ'ଣ ତମେ ଆମକୁ ଡିସକାଉଣ୍ଟରେ ମାଂସ ଦେଇଛ? 10 ଟଙ୍କା ଡିସକାଉଣ୍ଟ କରିଛ, 600 ଦାମ 600ର ପୁରା ନେଇଛ, ତ ଏଇଭଳିଆ ମାଂସ କାହିଁ ଦେଇଛ? ଏଇଟା ଆମେ ଖାଇବୁ? ଏଇ ପେଟର ଯେଉଁ ଲାଳ ଗୁଡ଼ା ନେଇକି ଆମେ ଖାଇବୁ ନା କ'ଣ? ଏଇଭଳିଆ ପୁରା ଜୋରସେ ପାଟି କରିକି ଯେତେବେଳେ କହିଲି, ତାପରେ ଆଉ ଜଣେ ଲୋକ ଆସିକି, ନାଇଁ ନାଇଁ ମ୍ୟାଡ଼ାମ୍ କୁହନ୍ତୁ କେଉଁ ପିସ୍ଟା ଆପଣଙ୍କର ଦରକାର। ମୁଁ କହିଲି ଏଇଟା ପ୍ରଥମ ଥର କାହିଁ ପଚାରିଲନି ଯେ କେଉଁ ଜାଗାଟା ଦେବି, କେଉଁ ପିସ୍ଟା ଦରକାର ବୋଲିକିନା। ତାପରେ ସେ ଯିଏ କାଟିଲା ସେ ବିଲକୁଲ କିଛି କହୁନାହାନ୍ତି। ମାନେ ମୁଁ ରାଗିବି, ମାନେ ମୋ ହାତ ଏମିତି ଥରୁଥାଏ। ମାଂସକୁ ପୁରା ସେଥିରେ ଅଜାଡ଼ି ଦେଇକି ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ? ଏଇଟା ଏଇ ଲାଳ ପିସ୍ ଦେଇଛ? କହିଲେ ଏଇଟା ଚର୍ବି। ମୁଁ କହିଲି କ'ଣ ଚର୍ବି ଏଇଟା? ଆଜି ଆମେ ନୂଆ ଖାଉଛୁ ମାଂସ, ଆମେ କେବେ ମାଂସ ଖାଇନୁ ଶିଖିନୁ। ମୁଁ କହିଲି CRPFରୁ 3 କିଲୋମିଟର ତମ ଟିକେ ଆମେ ଆସିବୁ ଏଇଭଳିଆ ମାଂସ ଦେବା ପାଇଁ ନା ଭୁବନେଶ୍ୱରରେ ମାଂସର ମାର୍କେଟ କିଛି କମ୍ ଅଛି? ତ ସେଇଠୁ ସେ ରଖିଲା, ପୁରା ଗୋଟେ ଜଙ୍ଘ କାଟିକି ଦେଲା, କହିଲା ଏଇଟା ଦେ କାଟିକି ଦେ। ଗୋଟେ ଜଙ୍ଘ କାଟିକି ଦେଲା। 600 ମାଂସ ଆଣିଥିଲୁ, 1 କିଲୋ ମାଂସ ଦେଲା। 1 କିଲୋ ମାଂସ ନେଇକି ଆସିଲି, ବାସ୍ ତାକୁ ଯାଉଛି ହେଲେ ଧୋଇବି। ସିଡ଼ି ଚଢ଼ି ଆସିଲି ଖରାରେ। ତାପରେ ମୁଁ ନା ଫ୍ରେଣ୍ଡ ଯଦି ରାଗିଗଲି ଟିକେ, ମୋ ଦେହ ବହୁତ ୱିକନେସ୍ କେମିତି ଯେ ଫିଲ୍ ହୁଏ। ଅନ୍ୟାୟ ଦେଖିଲା ମାନେ ମୁଁ ସେଇଭଳିଆ ରାଗିବି। ଆମେ ହେଉଛୁ CRP, ନିଜେ ନିଜକୁ ଯଦି ପ୍ରୋଟେକ୍ଟ ଦେବୁନି, ନିଜେ ନିଜକୁ ଯଦି ନ୍ୟାୟ ଦେବୁନି, ଦୁନିଆକୁ କ'ଣ ନ୍ୟାୟ ଦେବୁ? ତ ସେଇଟା ମୁଁ ସବୁବେଳେ ଭାବେ, CRP ହଉ ଚାहे ଯାହା ବି ହଉ, ଅନ୍ୟାୟ ହିଁ ମୁଁ କେବେ ସହେନି, ଚାहे ଯିଏ ବି ହଉ। ମୋର ଭିଡ଼ିଓ ପୂର୍ବରୁ ନଥିଲା ଯେତିକି ମୁଁ ଦେଇପାରିନି, ମୋ ଭିଡ଼ିଓ ହେଲା ଦିନଠୁ ଆପଣମାନେ ବି ଦେଖୁଥିବେ, ମୋର ଟାଟା ସ୍କାଇ ହେଲା, ଆକ୍ୱାଗାର୍ଡ଼ ହେଲା, ଯେଉଁଠି ବି ଯେମିତିରେ ହେଉଛି, ବିଲକୁଲ ମୁଁ ଅନ୍ୟାୟକୁ ଦିଏନି। ମୁଁ ଆକ୍ୱାଗାର୍ଡ଼ରେ କୌଣସି ପାର୍ଟ ଲାଗିଲା, ଯାହା କିଛି ଲାଗିଲା, ମୁଁ ନେଟ୍ରେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବି, ତାକୁ ଦେଖିବି, ବ୍ରାଣ୍ଡକୁ ବ୍ରାଣ୍ଡ ମିଶେଇବି, ତାପରେ ବି ତାର ରେଟ୍ ମୁଁ ଦିଏ। ମୁଁ ସେମିତି ରେଟ୍ ଦିଏନି ମନ ଇଚ୍ଛାରେ କହିଦେଲେ। ସେଥିପାଇଁ ତ ଆପଣମାନଙ୍କୁ ବି କହିବି ଯେ ଏଇଭଳିଆ କେଉଁଠି ବି ଅନ୍ୟାୟ ସୁହନି ବା ଅନ୍ୟାୟ କେଉଁଠି ଦେଖୁଛ ବି ତାକୁ ପ୍ରତିବାଦ କର। କିଛି ନାହିଁ, ଆଜି ମଣିଷ ଆଜି ଅଛି କାଲି ଯିବ, କାହିଁ ଅନ୍ୟାୟ ସହି ସହିକି ଆମେ ଯିବା? ନ୍ୟାୟର ସବୁବେଳେ ସାଥ ଦେବା ନା। ତ ଏଇଭଳିଆ ଦେଖୁଛନ୍ତି ମୋ ଫେସ୍ କେମିତି ଗରମରେ ମୋର ଝାଳ ବୋହି ଯାଉଛି। ଆଜି ସକାଳୁ ଅଲଗା କିଛି ମୁଁ କରିଥିଲି ଭିଡ଼ିଓ, ସେ ଭିଡ଼ିଓଟା ମୁଁ ଆଜି ଦେବିନି, କାଲି ଦେବି। ଆଜି ମୁଁ ଖାଲି ଏଇ ଭିଡ଼ିଓଟା ଦେଲି, ଏଇଟା ବି ଆପଣମାନଙ୍କୁ ଗୋଟେ ମେସେଜ ଟାଇପ୍ର ହେବ। ତ ମୁଁ ଠିକ୍ କଲି ନା ଭୁଲ କଲି କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ କହିବେ। ଆଉ ମୁଁ ଏବେ ଯାଉଛି ମାଂସ ରୋଷେଇ କରିବି, ଆଉ ତାପରେ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ମାଂସ ବି ଦେଖିବେ। ଆଜି ମୁଁ ମଟନ୍ କୁର୍ମା ବନେଇବି, ତ କଡ଼େଇରେ ମାଂସ କରିବି। କଡ଼େଇରେ କେମିତି ମଟନ୍ କୁର୍ମା ମୁଁ କରୁଛି ସେଇଟା ଆପଣମାନେ ଆଜି ଦେଖନ୍ତୁ। ଆଜି ବିଲକୁଲ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ନୂଆ ଯଦି ଦେଖୁଛନ୍ତି କେହି ସବସ୍କ୍ରାଇବ୍ ମୋର କରନ୍ତୁ ଏଇଭଳିଆ ଭିଡ଼ିଓ। କାରଣ ମୁଁ ଗୋଟେ କଥା କହିବି ଫ୍ରେଣ୍ଡସ୍, ମୁଁ କେତେବେଳେ ବି ପଇସା ଆଶା ରଖିକିନି ମୁଁ ଏ ଭିଡ଼ିଓ ଖୋଲିନି।
ମୋର ମନିଟାଇଜେସନ୍ ହଉ ବା ନ ହଉ, ସେଥିପାଇଁ ମୋର ବି କିଛି ନାହିଁ। ମୋ ଭିଡ଼ିଓ ମୋ ଥିରେ ରହୁ, ମାନେ ୟୁଟ୍ୟୁବ୍ ଏମିତି ଗୋଟେ ଜାଗା, ସେଥିରେ ଖାଲି ରହୁ, ମୋର ଏତିକି ଗୋଟେ ଇଚ୍ଛା ଯେ ମୋର ଯେଉଁ ନେକ୍ସଟ ପିଢ଼ି ଆସିବେ ତାକୁ ଦେଖିବେ। ଆଉ କେତେ ପଇସା ଏଥିରେ ଟଙ୍କା 10,000, 15,000, 20,000 ଆସିବ। ମୁଁ ବି କହିସାରିଛି ଯେ ପଇସା ମୋର ଯଦି ବି ଆସିବ ମୁଁ ଅଲଗା ଇଏରେ ଲଗେଇବି, ଅଲଗା ୱେରେ ବୋଲି ମୁଁ କହିସାରିଛି। ତ ଆପଣମାନେ ବି ମୋର ମନିଟାଇଜେସନ୍ ହେଲେ ତାର ବି ପ୍ରୁଫ୍ ପାଇବେ ଯେ ମୁଁ ସତରେ କରୁଛି ନା ମିଛରେ କରୁଛି। ତ ଦେଖନ୍ତୁ କେତେ ଗରମ, ଟିକେ ଫ୍ୟାନରେ ବସିକି ଯାଇକି ସାଙ୍ଗେ ସାଙ୍ଗେ ମୁଁ ରୋଷେଇରେ ଲାଗୁଛି। ଆସନ୍ତୁ ଆପଣମାନେ ଆଜି ଦେଖନ୍ତୁ, ଆଉ ମୁଁ ଯେଉଁ ଭିଡ଼ିଓ ଆଣିଛି ତାକୁ ବି ଦେବି, ଆପଣ ଟିକେ ଦେଖିବେ ନିହାତି ଭାବରେ। ତ ଆସନ୍ତୁ, ଇଏ ଦେଖନ୍ତୁ ମାଂସ ଏଇଭଳିଆଟା, ତଥା ଏଇଟା ଆଜି ତଥାପି ଟିକେ ପଳେଇ ଆସିଛି। ତ ଏଇଭଳିଆ ମୋତେ ବିଲକୁଲ ମାଂସ ଦେଇଥିଲା, ମାନେ ମୁଁ ତ ଯାଇନଥିଲି, ମୁଁ ଯାଇଥିଲେ କଦାଚିତ ଏଇଭଳିଆ ହେଇନଥାନ୍ତା। ମୋ ପୁଅଟା ବେଡ଼ାଟା, ମୋ ପୁଅ ମୋ ଝିଅକୁ ତଥାପି ମୁଁ ଶିଖେଇ ଶିଖେଇକି ଏତିକି ଆଣିଛି, କିନ୍ତୁ କାହିଁ ଏମାନେ ଏଇଭଳିଆ ମାଂସ ଟୋଟାଲ ଦେଇଥିଲା। ତ ଏଇଟା କହିଲାକୁ ମୋତେ କହିଲା ଚର୍ବି, ମୁଁ କହିଲି ତମେ ମୋତେ ଚର୍ବି ଶିଖଉଛ, ମୁଁ ଚର୍ବି ଦେଖିନି। ତାପରେ ଇଏ ଦେଖନ୍ତୁ କେମିତି ମାଂସ ଆସିଲା, ଇଏ ପୁରା ତାର ଜଙ୍ଘ ପିସ୍ ଦେଲା, ଜଙ୍ଘ ପିସ୍ ଟୋଟାଲ ନେଇକି ଆସିଲି। ଏଇ ଯୋଉ ମାଂସ ଏଇରା ପୂର୍ବ ମାଂସ ଧୋଇ ଦେଇଥିଲି ଟିକେ ସିଠା, ପୂର୍ବର ଜଷ୍ଟ 100 ଗ୍ରାମ ନା 200 ଗ୍ରାମ ଦେଲା। ତ ଆମେ ଆଣିଥିଲୁ 600 ମାଂସ, ସିଏ ଏବେ ଦେଲା 1 କିଲୋ ମାଂସରେ।
ମାପିଛୁ?
ହଁ, ଓଜନ କରିକି ଦେଲା ପୁରା।
କିଲୋ ଗୋଟେ ବନେଇ ଆମେ କେମିତି ଜାଣିବୁ?
ହଁ, ତ ମୁଁ ଆକୁ ଧୋଇକି ମ୍ୟାରିନେଟ୍ କରିକି ଆପଣଙ୍କୁ ଦେଖାଉଛି କେମିତି ମ୍ୟାରିନେଟ୍ କନା ମୁଁ ରଖିବି। ହେଲେ ମାଂସ ମାନେ ମ୍ୟାରିନେଟ୍ କରିବା ପାଇଁ ଯାଉଛି। ମୁଁ ଆଜି ମଟନ୍ କୁର୍ମା କରିବି। ମଟନ୍ କୁର୍ମା ପାଇଁ ସବୁ ଯେତିକି ମସଲା ଦିଆଯିବ ଅଲରେଡ଼ି ସବୁ ଯାକ ସେଇଟା ମ୍ୟାରିନେଟ୍ରେ ଦିଆଯିବ, ଆଉ ତାକୁ ଅଧା ଘଣ୍ଟା ପାଇଁ ରଖି ଦିଆଯିବ। ତ ଦେଖନ୍ତୁ ସେଥିରେ ଯାହା ବି ମାଂସରେ ମସଲା ପଡ଼େ, ଗରମ ମସଲାଠୁ ନେଇକି ସେ ବଟା ମସଲା ଯାକେ ସବୁ ମ୍ୟାରିନେଟ୍ରେ ଲାଗେ। ତ ମୁଁ ଫାଷ୍ଟ କ'ଣ କରିବି ନା, ଏ କିଲୋଟେ ମାଂସ ଆମେ ଖାଇପାରୁନି ବୋଲି ତ ଆମେ କେବେ ଆଣୁନି, ଆମେ ଅଧା କିଲୋ ମାଂସ ଆଣୁ। କିନ୍ତୁ ଆଜି ଜାଣିଲେ ନା କେଉଁ ଭଳିଆରେ ଆମେ ଆଣିଲୁ କିଲୋଟେ ମାଂସ। ତ ମୁଁ ଅଧା କରିବି ମାନେ ମଟନ୍ କୁର୍ମା, ଆଉ ଅଧା ରଖିଦେବି, ସେଇଟା ଯାଇକି ପରେ କରିବି। ଏଇନିକେ ସାଙ୍ଗେ ସାଙ୍ଗେ ମୁଁ ଆଉ କରିବିନି। ମୁଁ ଅଧା ହେଲେ କରୁଛି କୁର୍ମା, ଆଉ ୟାକୁ ମୁଁ ରଖିଦେଉଛି। ଆକୁ ମ୍ୟାରିନେଟ୍ କରିକିନା ଫ୍ରିଜରେ ରଖିଦେବି, ଯାଇକି ସନ୍ଧ୍ୟାକୁ କରିବି। ମୁଁ ଟିକେ ହାତ ଧୋଇ ପଡ଼େ। ଆଉ କ'ଣ କ'ଣ ଏଥିରେ ଇନଗ୍ରିଡ଼ିଏଣ୍ଟ ଅଛି ମୁଁ ରଖିକି ଆପଣମାନଙ୍କୁ ଦେଖାଉଛି। ମୁଁ ମଟନ୍ ପାଇଁ ନେଇଛି ଦହି, ଆଉ ଏଇଟା ମୁଁ ଅଦା ରସୁଣ ଆଉ ଧନିଆ ପତ୍ର କରିଛି ଗ୍ରାଇଣ୍ଡିଙ୍ଗ। ଆଉ ଏଥିରେ ପିଆଜଟା ଯେମିତି ବିରିୟାନୀ ପାଇଁ ଭଜା ହୁଏ, ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କନା ପଡ଼ିବ, ସେଟା ପରେ ଦିଆଯିବ, ଆଗ ଏଇଥିରେ ହବ। ଆଉ ଏଥିରେ ଏବେ ଟୋଟାଲ ମସଲା ସବୁ ଲାଗିବ। ତ ମୁଁ କେମିତି କ'ଣ ଦଉଛି ଦେଖନ୍ତୁ। ମୁଁ ଏଥିରେ ଦହି ଦେଲି 3 ଚାମଚ। ଦହିଟା ଦେଲେ ମଟନଟା ପୁରା ସିଝିଯାଏ। ତାପରେ ମୁଁ ଦେଲି ଅଦା ରସୁଣ ପେଷ୍ଟ 3 ଚାମଚ। ତାପରେ ମସଲା ପାଉଡ଼ର ବି ଯାହା ଦରକାର ମୁଁ ଏଥିରେ ଦେଇଦେବି। 1.5 ହଳଦୀ ଦେଲି। ଲଙ୍କା ଦେବେ ନିଜ ରାଗ ଖାଇବା ଅନୁସାରେ। ଏଇଟା ଆମର ରାଗର ଲଙ୍କା ପାଉଡ଼ରଟା, ତ ମୁଁ ଇଏ ବି 1.5 ଦେଲି। ଏଥିରେ ଯିଏ କଲର ବାଲା ଲଙ୍କାଗୁଣ୍ଡ ଦେବେ, କଲର ପାଇଁ ସେଇଟା ଠିକ୍ ଦେବେ। 2 ଚାମଚ ଧନିଆ ପାଉଡ଼ର ଦେଲି, 1 ଚାମଚ ଜିରା ପାଉଡ଼ର ଦେବି, ଆଉ 2 ଚାମଚ ଗରମ ମସଲା ଦେବି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି।
ଆକୁ ମିକ୍ସ କରିକି ମୁଁ ଅଧା ଘଣ୍ଟା ପାଇଁ ଆକୁ ରଖିଦେବି। ତାପରେ ମୁଁ ଆକୁ ଯାଇକି ରୋଷେଇ କରିବି। ଆକୁ ମୁଁ ଅଧା ଘଣ୍ଟା ପାଇଁ ରଖିଦେଲି ମ୍ୟାରିନେଟ୍ କରିକି। ଆକ୍ଚୁଆଲି ଖରାରେ ଯେଉଁ ଯାଇକି ରାଗ ହେଇକି ଆସିଲି ଭାରି, ମୁଣ୍ଡ କେମିତି ହେଉଛି, ଭଲ ଲାଗୁନି। ସେଥିପାଇଁ ମୁଁ ତଳେ ଆଜି ଇଣ୍ଡକ୍ସନ୍ ଆଣିକି ରୋଷେଇ କରୁଛି। ତ ଏଥିପାଇଁ ମୁଁ କ'ଣ କରୁଛି ନା, ପିଆଜଟାକୁ ଆଗ ଭାଜି ନେବାକୁ ପଡ଼ିବ। ଯେମିତି ବିରିୟାନୀରେ ଭଜାଯାଏ ସେଇଭଳିଆ ଭାଜିବାକୁ ପଡ଼ିବ ଟିକେ। ତ ମୁଁ ତେଲ ଦେଇକି ଆକୁ ଲାଲ ଲାଲ କରିକି ଭାଜି ନେଉଛି। ମୁଁ ଆକୁ ଏବେ ଲାଲ କରିକି ଭାଜି ନେବି। ତ ମୁଁ ଏତିକି ପିଆଜ ଦେବି। ପିଆଜର ପରିମାଣ ବି ଦେଖିକି ଦେବେ ମାଂସ ଅନୁସାରେ, କାହିଁକି ନା ନହେଲେ ମିଠା ମିଠା ସେ ଲାଗିବ। ଇଏ ମୋର ରେଡ଼ି ହେଇଯାଇଛି, ତ ଆକୁ ମୁଁ କାଢ଼ି ନେଉଛି। ମୁଁ ଏଇ ତେଲରେ ଗୋଟା ଗରମ ମସଲା ନେଇଛି, ଦେଖନ୍ତୁ। ଇଏ ଡାଲଚିନି, ଲବଙ୍ଗ, ଇଏ ଷ୍ଟାର, ଇଏ ଇଲାଚି, ଧଳା ଗୋଲମରିଚ, ଇଏ ହେଉଛି କଳା ଗୋଲମରିଚ, ଇଏ ଜାବିତ୍ରୀ। ୟାକୁ ମୁଁ ଅଧା ଘଣ୍ଟା ହେଲା ମ୍ୟାରିନେଟ୍ କରିକି ରଖିଥିଲି, ତ ଆକୁ ମୁଁ ଏଥିରେ ଦେଇଦେଉଛି। ଏଥିରେ ଆଉ କିଛି ବି ମସଲା ଲାଗିବନି। ଇଏ ଯେତିକି ଯାହା ଦେବା କଥା ସବୁ ମ୍ୟାରିନେଟ୍ ବେଳେ ଦିଆଯିବ। ତ ମୁଁ ମ୍ୟାରିନେଟ୍ ବେଳେ ଦେଇ ଦେଇଥିଲି ସବୁ କିଛି। ଏଥିରେ କଲର୍ ବାଲା ଲଙ୍କା ପାଉଡ଼ର ଯଦି ଦେବେ କଲର୍ ଆସିବ, ତ ମୁଁ ପ୍ଲେନ୍ଟା ଦେଇଛି। ବାସ୍, ଆକୁ ମୁଁ ଏବେ 4ରୁ 5 ମିନିଟ୍ ଲିଡ଼୍ ଲଗେଇକି ଛାଡ଼ିଦେବି। ମୁଁ ୟାକୁ 3 ମିନିଟ୍ ପରେ ଲିଡ଼୍ ଖୋଲିକି ଟିକେ ଚଲେଇ ନେଉଛି। ତ କେତେ ପାଣି ଇଏ ବାହାରି ଯାଇଛି ଦେଖନ୍ତୁ। ଏ ପାଣିରେ ପୁରା ଆକୁ କଷିଦେବା। ଇଏ କଷି ହେଇ ସାରିଲା ପରେ ଯାଇକି ଟିକେ ପାଣି ଦେବା, ସେଇଟା ପୁଣି ଗରମ ପାଣି। ୟାର ଯେଉଁ ଧନିଆ ପତ୍ରର ଫ୍ଲେଭରଟା ପୁରା ମସ୍ତ ଆସୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍ କହିବି ନା, ଏଇଟା ମୁଁ ଆଜି ଫାଷ୍ଟ ବନେଇଛି। ମୁଁ କୁର୍ମା ଅଲଗା ପୋଟଳ କୁର୍ମା କ'ଣ କରିଛି, କିନ୍ତୁ ମଟନ୍ କୁର୍ମା ମୁଁ କେବେ କରିନି। ବହୁତ ଦିନ ଆଗରୁ ଏଇଭଳିଆ କରିବି ଭାବିଛି, କିନ୍ତୁ ମୁଁ କରିନି। ଆଜି ଫାଷ୍ଟ କି କରୁଛି। କେମିତି ୟାର ଟେଷ୍ଟ ପୁଣି ଦେଖିବା ଲାଗୁଛି। ଇଏ ମୁଁ 10ରୁ 15 ମିନିଟ୍ କଷି ନେଇଛି ମଟନକୁ। ଦେଖନ୍ତୁ, ଏ କଷା ଭଳିଆ ହେଇଯାଇଛି ପୁରା। ଇଏ ପୁରା ଅଧା ସିଝା ହେଇଗଲାଣି। ତ ଏଥିରେ ମୁଁ ଏଲେ ଦେବି ଯେଉଁ ଅନିଅନଟାକୁ ମୁଁ ଭାଜିଥିଲି, ଏଇୟାର ପେଷ୍ଟଟାକୁ ଦେଇଦେଉଛି ମୁଁ। ୟାର ବାସ୍ନା ତ ବହୁତ ବଢ଼ିଆ ଆସୁଛି ପୁରା। ଟେଷ୍ଟ କେମିତି ଲାଗିବ ଦେଖାଯାଉ ଆଜି ଚାଖିଲା ପରେ। ମୁଁ କୁର୍ମାଟା ଆଜି ଫାଷ୍ଟ କରୁଛି, ମୁଁ କେବେ ବି କରିନି।
ଆମ କରିଡୋର ସାରା ବାସ୍ନା ହେଇଗଲାଣି।
ମୁଁ ସବୁବେଳେ ପ୍ରେସର କୁକରରେ ହିଁ କରେ, ଆଜି ମୁଁ ଏଥିରେ କରିଛି। ତ ଦେଖନ୍ତୁ, ଇଏ କଷି ହେଇଗଲା। ଇଏ ସିଝିବା ପାଇଁ ମୁଁ ନେଇଛି ଗରମ ପାଣି। ଝିଅ ଗିନାଟା ଦେ।
ମୁଁ ଏଥିରେ ଗରମ ପାଣି ଦେବି। ଇଏ ଝୋଳ ହେବନି ମଟନ୍, ଇଏ ପୁରା କଷା କଷା ହେଇକି ରହିବ। ମଟନ୍ ସିଝିବ ଯେତିକି, ମୁଁ ସେତିକିରେ ପାଣି ଦେବି ଖାଲି।
ଝୋଳ ରଖିବ ନା ଏଇଟାକୁ?
ବେଶୀ ନାହିଁ। ଇଏ ଥଣ୍ଡା ପାଣି ଦେଲେ ମାଂସଟା ପୁରା ଚେମରିଆ କରିଦେବ। ଏଥିରେ ସବୁବେଳେ ଗରମ ପାଣି ବ୍ୟବହାର କରିବେ। ତ ଦେଖନ୍ତୁ, ମୁଁ ଦେଲି ଏତିକି ପାଣି। ତାପରେ ଆକୁ ମୁଁ ପୁରା ଧିମେ ଆଞ୍ଚରେ ବସେଇଦେବି ସିଝିବା ତକ। ଇଏ ପୁରା ଯେତେବେଳେ ପାଣି ମରିଯିବ, ଇଏ କଷା ଭଳିଆ ହେଇଯିବ। ମୁଁ ଆଉ ଅଧା ବି ପାଣି ଦେଉଛି। ମୁଁ ଦେଇକିନା ଆଉ ହାଫ୍ ଦେଲି ପାଣି। ସୋ ଫ୍ରେଣ୍ଡ, ଏବେ ମଟନ୍ କେମିତି ହେଇଛି ଦେଖିବା। ମୋର ପାଖାପାଖି 2 ଘଣ୍ଟା ହେଲାଣି ଇଏ ବସିଛି, କାରଣ କଡ଼େଇରେ ମଟନ୍ ସିଝିବା ପାଇଁ ସେ ଯେମିତି ସମୟ ନିଏ। ଆଉ କିନ୍ତୁ ୟାର ବାସ୍ନା ଆଉ ଟେଷ୍ଟ, ଆମେ ଗୋଟେ ଗୋଟେ ପିସ୍ କାଢ଼ିଥିଲୁ ଏଥିରେ ଚାଖିବା ପାଇଁ, ଟେଷ୍ଟ ଏକଦମ ସୁପର ଲାଗୁଛି, କିନ୍ତୁ ଟାଇମ୍ ଇଏ ବହୁତ ନେଉଛି। ଇଏ ଦେଖନ୍ତୁ, ପୁରା ଏଲେ ରେଡ଼ି ହେଇଯାଇଛି। ଏତିକିରେ ମୁଁ ରଖିଛି। ଆଉ ଯଦି ଆକୁ କେହି ବନେଇବେ, ପୁରା ଫୁଲ୍ ଟାଇମ୍ ଯଦି ପାଖରେ ଅଛି, ଆକୁ ବନେଇବେ। ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ଏକଦମ ସୁପର। ତ ମୁଁ ଆକୁ ଏବେ ଅଫ୍ କରିବି ଆଉ ଆମେ ଖାଇବା ଲାଗି ଯିବୁ। ଆକୁ ମୁଁ ଦେଖାଉଛି ପ୍ଲେଟ୍ରେ କାଢ଼ିକି। ଆକୁ ମୁଁ ପ୍ଲେଟ୍ କରିକି ଦେଖାଉଛି। ଇଏ ପୁରା 2 ଘଣ୍ଟା ପାଖାପାଖି ସମୟ ନେଲା। ତ ଅନୁମାନ କରିପାରୁଥିବେ ମୁଁ କେତିକି ପାଣି ଦେଇଥିଲି, ଦେଇକିନା ଆଉ ହାଫ୍ ଗିନା। ତ ଇଏ ପୁରା କେତେ ଚିକିଣିଆ ଦେଖି ଲାଗୁଛି ସତରେ। ମୁଁ ବି ଆଜି ଫାଷ୍ଟ ଟାଇମ୍ ବନେଇଛି। ଯେଉଁ ପିଆଜର ପେଷ୍ଟଟା ପାଇଁ ପୁରା ବହୁତ ଚିକଣ ଲାଗୁଛି ଇଏ। ଆଉ ଇଏ ସିଝିଛି ବି ମଧ୍ୟ, କାରଣ ଆମେ ଟେଷ୍ଟ କରିକି ବାହାର କରିଛୁ। ଏବେ ଇଏ ମୋର ମଟନ୍ କୁର୍ମା ରେଡ଼ି। ଆକୁ ଥରେ ଟ୍ରାଏ କରନ୍ତୁ ଘରେ, ଟାଇମ୍ ଟିକେ ଲାଗିବ, ବଟ୍ ଟେଷ୍ଟ ୟାର ବହୁତ ବଢ଼ିଆ। ଯେଉଁ ଭଜା ପିଆଜର ପେଷ୍ଟଟା, ସେଇଟା ବହୁତ ବଢ଼ିଆ ଟେଷ୍ଟ ୟାର। ଆଉ ମାଂସଟା କାମୁଡ଼ିକି ଖାଇଲେ ବି ପୁରା ମସଲାର ଫ୍ଲେଭରଟା ତା ଭିତରୁ ବାହାରୁଛି, ଯେଉଁ ଅଧା ଘଣ୍ଟା ମ୍ୟାରିନେଟ୍ ହେଇକି ରହୁଛି, ସେଇଟା ମସ୍ତ ଲାଗୁଛି। ସମୟ 1 ବାଜିବାକୁ ଆଉ 15 ମିନିଟ୍, ତ ମୁଁ ରଖୁଛି। ଆମେ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛୁ। ଦେଖନ୍ତୁ, ଆମର ପ୍ଲେଟ୍ ଭାତ ଅଲରେଡ଼ି ସବୁ ଆସିଯାଇଛି। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବା ପାଇଁ ଭୁଲିବେନି। ନୂଆ ଯଦି କେହି ଅଛନ୍ତି, ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେନି। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।